72ତମ ଗଣତନ୍ତ୍ର ଦିବସ ପାଳନ କରୁଛି। ଏହି ଅବସରରେ ଦିଲ୍ଲୀର ରାଜପଥରେ ପ୍ୟାରେଡ୍ ଅନୁଷ୍ଠିତ ହେଉଛି। ଏଠାରେ ଭାରତ ସାରା ବିଶ୍ୱ ଆଗରେ ନିଜର ଶକ୍ତି ପ୍ରଦର୍ଶନ କରିବ। ଏହା ସହ ଭିନ୍ନ ଭିନ୍ନ ସାଂସ୍କୃତିକ ଝଲକ ମଧ୍ୟ ପ୍ରଦର୍ଶିତ ହେବ। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦେଶର ବଡ଼ ବଡ଼ ନେତା ଓ ମନ୍ତ୍ରୀ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ରାଜପଥରେ ରାଷ୍ଟ୍ରପତି ପତାକା ଉତ୍ତୋଳନ କରିଛନ୍ତି। ଏବେ କିଛି ସମୟ ମଧ୍ୟରେ ପ୍ୟାରେଡ୍ ମଧ୍ୟ ଆରମ୍ଭ ହୋଇଯାଇଛି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନ୍ୟାସନାଲ ୱାର ମେମୋରିଆଲରେ ପହଞ୍ଚି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ଏହି ସମୟରେ ତାଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ତାଙ୍କର ତିନି ସେନାର ମୁଖ୍ୟ ଉପସ୍ଥିତ ଅଛନ୍ତି। ପ୍ରତିବର୍ଷ ଗଣତନ୍ତ୍ର ଦିବସ ପାଳନ ପୂର୍ବରୁ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଏ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସାଧାରଣତନ୍ତ୍ର ଅବସରରେ ଶୁଭେଚ୍ଛା ଜଣାଇଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ ଗଣତନ୍ତ୍ର ଦିବସ ଉପଲକ୍ଷେ ଦେଶବାସୀଙ୍କୁ ଅନେକ ଅନେକ ଶୁଭକାମନା। ଜୟ ହିନ୍ଦ। କୃଷି ଆଇନକୁ ବିରୋଧ କରି ଅନ୍ନଦାତାମାନେ ଆନ୍ଦୋଳନ କରୁଛନ୍ତି। ଏହା ମଧ୍ୟରେ ମଙ୍ଗଳବାର କୃଷକମାନେ ଟ୍ରାକ୍ଟର ରାଲି ବାହାର କରି ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଦିଲ୍ଲୀ ସୀମାରେ 60,000ରୁ ଅଧିକ ଟ୍ରାକ୍ଟର ଓ ଲକ୍ଷାଧିକ କୃଷକ ଉପସ୍ଥିତ ରହିଥିଲେ। କିଛି କୃଷକ ସିଙ୍ଘୁ ସୀମା ଅଭିମୁଖେ ଯାତ୍ରା ଆରମ୍ଭ କରିବା ସହ ବ୍ୟାରିକେଡ୍ ଭାଙ୍ଗିଥିବା ଦେଖିବାକୁ ମିଳିଛି। କୃଷି ଆଇନ ବିରୋଧରେ ଅନ୍ନଦାତାମାନେ ଆନ୍ଦୋଳନକୁ ଜୋରଦାର କରିଛନ୍ତି। ଗଣତନ୍ତ୍ର ଦିବସରେ କୃଷକମାନେ ଟ୍ରାକ୍ଟର ରାଲି କରି ସରକାରଙ୍କୁ ନିଜର ଦମ ଦେଖାଇବାକୁ ଚାହିଁଛନ୍ତି। କୃଷକଙ୍କ ଏହି ଟ୍ରାକ୍ଟର ରାଲି ପାଇଁ କେଏମ୍ପି ଜେପିଜି ରାସ୍ତାରେ ପ୍ରାୟ 25ରୁ 30 କିଲୋମିଟର ଯାଏଁ ଟ୍ରାଫିକ୍ ସମସ୍ୟା ଉପୁଜୁଛି। ଶତାଧିକ ଗାଡ଼ିମୋଟର ଅଟକି ରହିଛି। ଟ୍ରାକ୍ଟର ରାଲି ପାଇଁ ଦିଲ୍ଲୀ ପୋଲିସ ସିଙ୍ଘୁ ସୀମାକୁ ଖୋଲି ଦେଇଛି। ଏହାପରେ କୃଷକମାନେ ରାଲି ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। 10ଟା ଟ୍ରାକ୍ଟର ରାଲି ଦିଲ୍ଲୀ ଅଭିମୁଖେ ଆରମ୍ଭ ହୋଇସାରିଛି। ଏହା ମଧ୍ୟରେ ଟିକିରି ସୀମାରେ ମଧ୍ୟ କୃଷକମାନେ ବ୍ୟାରିକେଡ୍ ଭାଙ୍ଗିଥିବା ଦେଖିବାକୁ ମିଳିଛି। ସୀମା ଜଗିବେ ଓଡ଼ିଆ ଝିଅ, ଶତ୍ରୁଙ୍କୁ ଦେବେ ମୁହଁତୋଡ଼ ଜବାବ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଜମଲା ଗ୍ରାମ ପଞ୍ଚାୟତ କୁଦପାଲି କୁମର ପ୍ରଧାନ ଓ କୁମୁଦିନୀ ପ୍ରଧାନଙ୍କ ଝିଅ ଲିଲି ପ୍ରଧାନ ସୀମା ସୁରକ୍ଷା ବଳ ବିଏସ୍ଏଫ୍ରେ ନିଯୁକ୍ତି ପାଇଁ ଯୋଗ୍ୟ ହାସଲ କରିଛନ୍ତି। ଏହାସହ ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ଲିପି। ଲିପିଙ୍କ ବାପା କୁମର ଜଣେ ପରିବା ବିକାଳି। ବଜାରକୁ ବଜାର ବୁଲି ପନିପରିବା ବିକ୍ରୟ କରି ଝିଅକୁ ପାଠ ପଢ଼ାଇଥିଲେ। ସୂଚନା ଅନୁସାରେ ଲିପି 2018ରେ ସେ ସୀମା ସୁରକ୍ଷା ବଳରେ ନିଯୁକ୍ତି ପାଇବା ପାଇଁ ଆବେଦନ କରିଥିଲେ। 2021 ଜାନୁଆରୀ 21 ତାରିଖରେ ଫଳାଫଳ ଘୋଷଣା ପରେ ସେ ଖୁସିରେ ଆତ୍ମବିଭୋର ହୋଇପଡ଼ିଥିଲେ। ସେ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ। ଜମଲା ଗ୍ରାମ ପଞ୍ଚାୟତର ଝିଅ ସୀମା ସୁରକ୍ଷା ବଳରେ ସାମିଲ ହେବା ପାଇଁ ମନୋନୀତ ହୋଇଥିବାରୁ ସରପଞ୍ଚ ତୁଲାରାମ ବେହେରା ଖୁସି ପ୍ରକଟ କରି ଲିପିଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ରାଜ୍ୟରେ ଆଉ 2 ଦିନ କେତେକ ଜିଲ୍ଲାରେ ଘନ କୁହୁଡ଼ି ଦେଖାଯିବ। ଶୀତର ପ୍ରକୋପ ଏବେ କମ୍ ରହିଛି। ପଶ୍ଚିମ ବାୟୁ ଏବଂ ଟ୍ରପଲାଇନ୍ ଯୋଗୁଁ ଆସନ୍ତା 29 ରାଜ୍ୟର କେତେକ ଅଞ୍ଚଳରେ ହାଲୁକା ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କେତେକ ଅଞ୍ଚଳକୁ ସୋମବାର ରାତିରୁ ଘନ କୁହୁଡ଼ି ଘେରି ରହିଥିଲା। ମଙ୍ଗଳବାର ସକାଳୁ ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ନୟାଗଡ଼, କଟକ, କନ୍ଧମାଳ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଏହା ବାଦ ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଜିଲ୍ଲାର କେତେକ ଅଞ୍ଚଳରେ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିଛି। ମଙ୍ଗଳବାର ରାତି ଓ ବୁଧବାର ମଧ୍ୟ କେତେକ ଅଞ୍ଚଳରେ ଘନ କୁହୁଡ଼ି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ମକର ମେଳାକୁ ଯାଇଥିବା ବେଳେ ଗଣଦୁଷ୍କର୍ମ ଘଟଣାକୁ ନେଇ ସାଲେପୁର ଥାନାରେ ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୋଲିସର ଛାନଭିନ ଆରମ୍ଭ କରିଛି। ସୂଚନାଯୋଗ୍ୟ ଯେ ଚଳିତ ମାସ 14 ତାରିଖ ମକର ସଂକ୍ରାନ୍ତି ଅବସରରେ ବଟେଶ୍ୱର ଗ୍ରାମର ମା ଭଗବତୀ ପୀଠରେ ମକର ମେଳା ଅନୁଷ୍ଠିତ ହେଉଥିଲା। ଏହି ସମୟରେ ଉକ୍ତ ସନ୍ଧ୍ୟାରେ 13 ବର୍ଷର ଜଣେ ନାବାଳିକା ମେଳା ଦେଖିବାକୁ ଆସିଥିବା ବେଳେ ନାବାଳିକା ଜଣକ ମେଳାରେ ଏକୁଟିଆ ବୁଲୁଥିବା ସୁଯୋଗ ନେଇ 5ରୁ 6 ଜଣ ନାବାଳକ ଉକ୍ତ ନାବାଳିକାଙ୍କୁ କୌଶଳକ୍ରମେ ଟେକି ନେଇ ଚିତ୍ରୋତ୍ପଳା ନଦୀପଠାରେ ଗଣଦୁଷ୍କର୍ମ କରିଥିଲେ। ପରେ ନାବାଳିକା ଜଣଙ୍କୁ ଧମକ ଚମକ ଦେଇ ଯଦି ଏହି ଘଟଣା କାହା ଆଗରେ ପ୍ରକାଶ କରିବେ, ଜୀବନରୁ ମାରିଦେବେ ବୋଲି କହିଥିଲେ। ପରେ ରାତିରେ 2ଟାରେ ନାବାଳିକା ଜଣଙ୍କ ଘରେ ପହଞ୍ଚିଥିଲେ। ଏ ଘଟଣା ବିଷୟରେ ଘରେ କିଛି କହିନଥିଲେ। ଅଭିଯୁକ୍ତମାନେ ଘଟଣା ଘଟାଇବା ସମ୍ପର୍କରେ କଥାବାର୍ତ୍ତା ହେଉଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଘଟଣା ସମ୍ପର୍କରେ ନାବାଳିକାଙ୍କ ମା ଜାଣିବା ପରେ ସାଲେପୁର ଥାନାରେ 24 ତାରିଖରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ପୋଲିସ ଅଭିଯୋଗ ପାଇ ଛାନଭିନ ଆରମ୍ଭ କରୁଛି। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।